Welcome to SK Education Track. ଆଜି ଆମେ ଓଡ଼ିଆ ବର୍ଣ୍ଣମାଳାର ଦୁଇଟି ବର୍ଣ୍ଣ ବିଷୟରେ ରହିଥିବା ଅନେକ ବିଭବକୁ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟେସନ୍ କରୁଛୁ। ଓଡ଼ିଆ ଭାଷା, ଇଂରାଜୀ ଭାଷା ଭିତରେ ଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଲେସନକୁ ଆମେ ଆପଣଙ୍କ ଆଗରେ ଆଜି ପ୍ରମୋସନ୍ କରାଉଛୁ। ଆଜିର ଟପିକ୍ ରହିଛି ଦୁଇଟି ବର୍ଣ୍ଣ ଭିତରେ ଥିବା ଅନେକ ବିଭବ ସମ୍ଭାବନା ଏବଂ ତାର ପ୍ରଭାବ ଏବଂ ପ୍ରସାରକୁ ଆଜି ଆମେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟେସନ୍ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ସୋସିଆଲ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହା ବର୍ତ୍ତମାନ ପ୍ରତି ବିଷୟକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଛି। ଏହାକୁ ଆଧାର କରି ଆମେ ମଧ୍ୟ ଆପଣମାନଙ୍କ ପାଖରେ ନିଜର ହେବା ପାଇଁ ଚେଷ୍ଟା କରୁଛୁ। ପାଖାପାଖି ଏହା ଭିତରେ ଆମେ ଅନେକ ଲେସନକୁ ପ୍ରମୋସନ୍ କରାଇଛୁ ଆପଣମାନଙ୍କ ପାଇଁ। ଆପଣମାନଙ୍କର ଭଲ ପାଇବା ଏହାକୁ ଅଧିକ ସକ୍ରିୟ ଏବଂ କ୍ରିୟାଶୀଳ କରୁଛି, ଆମେ ଯାହା ଅନୁଭବ କରୁଛୁ। ଆଜି ଆମ ଭ୍ୟୁଜର ସଂଖ୍ୟା ମଧ୍ୟ ଆଶାତୀତ ଭାବରେ ବଢ଼ି ଚାଲିଛି। ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଉଭୟ ଭାଷାରେ ଆମେ ଏହି ପ୍ରକ୍ରିୟାକୁ ନିରନ୍ତର ଏବଂ ନିୟମିତ କରିଛୁ, ଆପଣମାନେ ଯାହା ଅନୁଭବ କରିପାରୁଛନ୍ତି। ଆଜିର କ୍ଲାସ୍ରେ ଆମେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହାକୁ ଆମେ କହିପାରିବା, ସେଇ ବିଷୟକୁ ଆମେ ଆଜି ସଂକ୍ଷେପରେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟେସନ୍ କରୁଛୁ। ଜ ଜ ଯେତେବେଳେ ଆମେ କୌଣସି କମ୍ପିଟେଟିଭ୍ ପରୀକ୍ଷା, OTET କିମ୍ବା କୌଣସି ଏଣ୍ଟ୍ରାନ୍ସ ଯେତେବେଳେ ଆମେ ସାମ୍ନା କରୁଛୁ, ସେହି ସମୟରେ ଛୋଟ ବିଷୟ ଆମକୁ ବହୁତ ଡିଫିକଲ୍ଟ ଆଡ଼କୁ ନେଇଯାଇଥାଏ। କିନ୍ତୁ କେତେ ସୁନ୍ଦର ଏବଂ ସଂକ୍ଷିପ୍ତ ଭାବରେ ଏହାକୁ ଆମେ ମନେ ରଖିପାରିବା, ସେ ବିଷୟରେ ଆମେ ଆଜି ପ୍ରଭାବ ଏବଂ ପ୍ରକ୍ରିୟାକୁ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଜ ଜ ଅଷ୍ଟମ ବ୍ୟଞ୍ଜନ ବର୍ଣ୍ଣ, ଚ ବର୍ଗର ତୃତୀୟ ବର୍ଣ୍ଣ। ଏହାର ଉଚ୍ଚାରଣ ସ୍ଥାନ ତାଳୁ, ତେଣୁ ତାଳବ୍ୟ ବର୍ଣ୍ଣ। ଜ ହେଉଛି ଏକ ତାଳବ୍ୟ ବର୍ଣ୍ଣ, ବର୍ଗୀୟ ଜ ସ୍ୱଳ୍ପ ପ୍ରାଣ ଓ ଦୋଷ ବର୍ଣ୍ଣ। ବହୁତ ଗୁରୁତ୍ୱ ଏବଂ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଭାଷା ରହିଛି ଓଡ଼ିଆ ଭାଷାରେ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ବର୍ଣ୍ଣ ଭିତରେ ଶବ୍ଦ ରହିଛି, କିନ୍ତୁ ଶବ୍ଦ ଭିତରେ ବର୍ଣ୍ଣ ରହିଛି ଆମର ଇଂରାଜୀ ଭାଷାରେ। ତେଣୁ ବୁଝିବାକୁ ପଡ଼ିବ, ଓଡ଼ିଆ ଭାଷା ଇଂରାଜୀ ଭାଷା ଠାରୁ ଅଧିକ କଷ୍ଟ, ଏହା ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ସମସ୍ତ ଭାଷାର ବ୍ୟବହାରର ଆମେ ବିନ୍ଧାଣୀ ପାଲଟିଯିବା, ନିର୍ମାଣକାରୀ ପାଲଟିଯିବା, ସେହି ସମୟରେ ସମସ୍ତ ଭାଷା ଆମ ପାଇଁ ସହଜ ହୋଇଥାଏ। ତେଣୁ ଭାଷା ଆମେ କଣ୍ଟ୍ରୋଲ କରିବା। ଭାଷା ଯେତେବେଳେ ଆମକୁ କଣ୍ଟ୍ରୋଲ କରିବ, ଭାଷା ବିପର୍ଯ୍ୟସ୍ତ ଆଡ଼କୁ ଚାଲି ଯାଇଥାଏ। ଏହା ହେଉଛି ଭାଷା ବିଜ୍ଞାନୀମାନଙ୍କର ଏକ ପ୍ରଭାବ ଏବଂ ପ୍ରକ୍ରିୟା। ବର୍ତ୍ତମାନ ଆମେ ଦେଖିବା ଜ। ଜର ସବୁ ସମାନ ଶବ୍ଦ ରହିଛି: ଶିବ, ଭୋଗ, ଉନ୍ନତି, ବେଗ, ଭୋଜନ, ବିଷ, ପିଚାସ, ଯବଧାନ, ଯାଅ, ଜମିଦାର, ଏପରି ଅନେକ ସମାନ ଶବ୍ଦ ରହିଛି ଜ। ଅର୍ଥାତ୍ ଆମେ ବୁଝିବା ଦରକାର, ଜ ଏକ ବର୍ଣ୍ଣ, ଜ ଏକ ଶବ୍ଦ, ଜ ଏକ ପଦ। ସେହିପରି ଆମେ ଦେଖିବା ଜ ବ୍ୟଞ୍ଜନ ବର୍ଣ୍ଣମାଳା ଷଷ୍ଠ ବିଂଶ ଅକ୍ଷର ଓ ଅବର୍ଗ୍ୟ। ତେଣୁ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ବର୍ତ୍ତମାନ ବର୍ଗ୍ୟ ଜ, ଅବର୍ଗ୍ୟ ଜ ଦୁଇଟାକୁ ବୁଝିବାକୁ ପଡ଼ିବ। ଏଇଟା ହେଉଛି ଅବର୍ଗ୍ୟ ଜ, ଏଇଟା ହେଉଛି ବର୍ଗ୍ୟ ଜ। ବର୍ଣ୍ଣର ପ୍ରଥମ ଅକ୍ଷର, ଏହାର ଉଚ୍ଚାରଣ ତାଳୁ, ତାଳବ୍ୟ ବର୍ଣ୍ଣ। ଜ ଉଭୟ ତାଳବ୍ୟ ବର୍ଣ୍ଣ ବୋଲି କୁହାଯାଉଛି। ଧ୍ୱନି ବିଜ୍ଞାନ ବିଷୟରେ ଆମେ ଗୋଟିଏ ପରେ ଗୋଟିଏ ଅନେକ ସମ୍ଭାବନା ଆପଣମାନଙ୍କ ପାଖରେ ପ୍ରେଜେଣ୍ଟେସନ କରିବୁ। ଆପଣ ନିୟମିତ ଆମ ଚ୍ୟାନେଲକୁ ଅବଜରଭେସନ କରନ୍ତୁ, ୱାଚ୍ କରନ୍ତୁ, କ'ଣ ଆମେ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟେସନ କରୁଛୁ ଓଡ଼ିଆ ଭାଷା, ଇଂରାଜୀ ଭାଷାକୁ ନେଇ। ଜ ଅକ୍ଷର ବାୟୁ, ଯମ, ପରିହାର, ଯାତ୍ରା, ଯଶ, ଦମନ, ଗାଡ଼ି, ଯାନ, ଯୋଗ, ଧ୍ୟାନ, ଏପରି ଅନେକ ଶବ୍ଦ ଏହି ବର୍ଣ୍ଣ ଭିତରେ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଆ ଭାଷାରେ ଆମେ ଗୋଟିଏ ଜିନିଷ ଜାଣିପାରିଲେ ଯେ ଗୋଟିଏ ବର୍ଣ୍ଣ ଗୋଟିଏ ପଦ ଏବଂ ଶବ୍ଦ ହୋଇପାରିବ। ବର୍ତ୍ତମାନ ଆମେ ଶିବ, ଭୋଗ, ଉନ୍ନତି, ବେଗ, ଭୋଜନ, ବିଷ, ବିଚାସ, ଯବଧାନ, ଜ, ଜମିଦାର, ଏଇଟା ସବୁ ଗୋଟେ ଗୋଟେ ହେଉଛି ଶବ୍ଦ। ଆମେ ତାକୁ ଯେତେବେଳେ ବାକ୍ୟରେ ବ୍ୟବହାର କରିବା, ତା ପଦ ହୋଇଯିବ।
ଏକ୍ଜାମ୍ପଲ୍ ଆମେ ନେବା, ସେ ଅନେକ ଜ ଦେଖିଛନ୍ତି, ଅର୍ଥାତ୍ ସେ ଅନେକ ଜମିଦାର ଦେଖିଛନ୍ତି। ଏଥିରେ ବର୍ତ୍ତମାନ ଆମେ ଜ, ଏ ଯେଉଁ ଜ ସହିତ ଆମେ ଜମିଦାର, ଅର୍ଥାତ୍ ଆମେ ଜାଣିଲେ ଯେ ଜ ମାନେ ଜମିଦାର। କେତେ ସୁନ୍ଦର ରହିଛି ଓଡ଼ିଆ ଭାଷା, ଓଡ଼ିଶାର ପ୍ରଭାବ, ଓଡ଼ିଶାର ପ୍ରକ୍ରିୟା। ତେଣୁ ସେ ଅନେକ ଜ ଦେଖିଛନ୍ତି, ସେ ଅନେକ ଜମିଦାର ଦେଖିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ରହିଛି ଆମ ଲାଙ୍ଗୁଏଜ, ଓଡ଼ିଆ ଭାଷା କେତେ ସୁନ୍ଦର ରହିଛି। ସେହିପରି ଆମେ ଦେଖିବା, ସେ ଦୁଃଖ ଜ ଦେଖିଛନ୍ତି, ଜ ମାନେ ପରିହାର। ବର୍ତ୍ତମାନ ଆମେ ଦେଖିପାରୁଛନ୍ତି, ତେଣୁ ଆମେ ଅନୁଭବ କରିପାରିଲେ ଜ ହେଉଛି ଏକ ସେଇ ସମାନ ଶବ୍ଦର ଏକ ପ୍ରକ୍ରିୟା, ଯାହାକୁ ଆମେ ପର୍ଯ୍ୟାୟବାଚକ ଶବ୍ଦ କହିପାରିବା। ସେ ଦୁଃଖ ଜ କରନ୍ତି, ସେ ଦୁଃଖ ପରିହାର କରନ୍ତି। ଅର୍ଥାତ୍ ଆମେ ଜାଣିଲେ ଏଥିରେ ଜ ଏକ ବର୍ଣ୍ଣ, ଜ ଏକ ଶବ୍ଦ, ଜ ଏକ ପଦ। ଯେତେବେଳେ ବାକ୍ୟରେ ଆମେ ତାକୁ ବ୍ୟବହାର କରୁ ଅର୍ଥ ପ୍ରକଟ କରିବା ପାଇଁ, ଅର୍ଥକୁ ସମ୍ଭାବନା ତିଆରି କରିବା ପାଇଁ। ତେଣୁ ଆମେ ଅନୁଭବ କରୁଛୁ ଆଜି ଯେ ଏହି ଦୁଇଟି ଜ ଭିତରେ ଅନେକ ସମ୍ଭାବନା ଲୁଚି ରହିଛି। ଆମେ କେତେ ବାକ୍ୟ ତିଆରି କରିପାରିବା, ଆମ ଭାଷା ସାହିତ୍ୟ ସେତିକି ସମୃଦ୍ଧ ଏବଂ ସ୍ୱାଭିମାନ ବି ହେଇପାରିବ। ତେଣୁ କୌଣସି ଭାଷା କେବେ ବି ଡିଫିକଲ୍ଟ ନୁହଁ। ଆମେ ତାକୁ ଯଦି ପ୍ରପର ମେଣ୍ଟେନାନ୍ସ କରିବା, ପ୍ରପର ୟୁଟିଲାଇଜେସନ୍ କରିବା, ତାହେଲେ ଭାଷା ନିହାତି ଭାବେ ସୁନ୍ଦର ହେଇପାରିବ। ତେଣୁ ଆଜି ଆମେ ଏହି ଦୁଇଟି ବର୍ଣ୍ଣ ବିଷୟରେ, ଜ ଏ ଜ, ଏଇ ଦୁଇଟି ଜ ବିଷୟରେ ଆମେ ଯେଉଁ ଆପଣଙ୍କୁ ଏକ୍ଜାମ୍ପଲ୍ ଏବଂ ତାର ପ୍ରଭାବ, ପ୍ରକ୍ରିୟା, ସମାନ ଶବ୍ଦ, ବାକ୍ୟର ବ୍ୟବହାର ବିଷୟରେ ଯେଉଁ ପ୍ରୟୋଗ ଆପ୍ଲିକେସନକୁ ଆପଣମାନଙ୍କ ପାଖରେ ଇନଫର୍ମେସନ୍ କରାଇଲୁ, ତାହା ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ବିଶେଷ୍ୟ, ଯାହା ଆଜିର କ୍ଲାସ୍ ଆପଣମାନଙ୍କୁ କେତେ ସୁନ୍ଦର ଏବଂ ସମ୍ଭାବନା ତିଆରି କରିପାରିବ ଯେ ଓଡ଼ିଆ ଭାଷା କେତେ ମଜା ରହିଛି, କେତେ ଏନ୍ଜୟମେଣ୍ଟ ରହିଛି, କେତେ କମ୍ଫର୍ଟେବଲ୍ ରହିଛି, ଯଦି ଆମେ ପ୍ରପର ମେଣ୍ଟେନ୍ କରିବା, ପ୍ରପର ୟୁଟିଲାଇଜେସନ୍ କରିବା ଆଉ ଜାଣିବା ପାଇଁ ଆମେ ଚେଷ୍ଟା କରିବା। ଜିଜ୍ଞାସାକୁ ଆମେ ଯଦି ସମୃଦ୍ଧ କରିବା, ଅନେକ ଭାଷା ଆମ ପାଇଁ ସହଜ ହୋଇଥାଏ। ତେଣୁ ଆମେ ସେ ଅନେକ ଜ ଦେଖିଛନ୍ତି, He has seen a lot of landlords. ସେ ଦୁଃଖକୁ ଜ କରନ୍ତି, He avoids many hurdles and many problems and obstacles, ଯାହାକୁ ଆମେ କହିପାରିବା। ତେଣୁ ଓଡ଼ିଆ ଭାଷା, ଇଂରାଜୀ ଭାଷା ପ୍ରାୟ ସମାନ ରହିଛି। କେବଳ ଏ ଯେଉଁ ଗଭୀରତମ ପ୍ରଦେଶକୁ ଆମେ ସ୍ପର୍ଶ କରିବାର ଯେଉଁ ବାସନା, ସ୍ପର୍ଶ କରିବାର ଯେଉଁ ଜିଜ୍ଞାସା, ତାକୁ ଆମେ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଭାଷାର ଗଭୀରତମ ପ୍ରଦେଶକୁ ଯଦି ଆମେ ସ୍ପର୍ଶ କରିପାରିବା, ଭାଷା ନିହାତି ଭାବରେ ସୁନ୍ଦର ଏବଂ ସକ୍ରିୟ କ୍ରିୟାଶୀଳ ହୋଇପାରିବ। ତେଣୁ ଓଡ଼ିଆ ଗ୍ରାମାର ସେକ୍ସନ, ଓଡ଼ିଆ ଭାଷା ସେକ୍ସନ, ଓଡ଼ିଆ ଭାଷାର ବିଭବ ଭଣ୍ଡାରକୁ ଆମେ ଆପଣମାନଙ୍କ ପାଖରେ ଖୁବ୍ କମ୍ ସମୟ ଭିତରେ ଏକ ସୁନ୍ଦର ସମ୍ଭାବନାକୁ ତିଆରି କରିଛୁ। ଅନୁଭବ କରନ୍ତୁ ଏପରି ଅନେକ ଭିଡ଼ିଓକୁ ଦେଖିବା ପାଇଁ। ଗୋଟିଏ ଆପଣଙ୍କ ରିକ୍ୱେଷ୍ଟ ହେଉଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଡିମାଣ୍ଡ କରନ୍ତୁ, କମ୍ୟୁନିକେସନ୍ କରନ୍ତୁ, ଯାହା ଆମେ ଏପରି ଅନେକ ଭିଡ଼ିଓକୁ ତିଆରି କରିବା ପାଇଁ, ପ୍ରସ୍ତୁତି କରିବା ପାଇଁ ଆମେ ନିଜକୁ ପ୍ରସ୍ତୁତ ହୋଇ ରହିବୁ। ନିରନ୍ତର ଶିକ୍ଷା ସେବା ଜାରି ରହିବ। କେବଳ ଆପଣଙ୍କର ଗୋଟିଏ ମାତ୍ର ଡାଇଲଗ୍, ତାହା ହେଉଛି ମୁଁ ସବସ୍କ୍ରାଇବ୍ କରିଛି। ଏ ଡାଇଲଗ୍ ହିଁ ଏପରି ଅନେକ ସମ୍ଭାବନାକୁ ତିଆରି କରିବ। କେବଳ ଇଂରାଜୀ ନୁହେଁ, ଓଡ଼ିଆ ଭାଷା ସମାନ ଭାବରେ ଗତିଶୀଳ କରିବାର ଉଦ୍ଦେଶ୍ୟକୁ ନେଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗତିଶୀଳ ଅଛି ଏବଂ ଭାଷା ସହିତ ଶିକ୍ଷା ସହିତ ଶୈକ୍ଷିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାର ଯେଉଁ ଇଚ୍ଛା ଶକ୍ତି ଆମର ରହିଛି, ଆମେ ଆପଣମାନଙ୍କ ପାଖରେ ଗୋଟିଏ ପରେ ଗୋଟିଏ ତାକୁ ପ୍ରେଜେଣ୍ଟେସନ୍ କରୁଛୁ। କେବଳ ଆପଣମାନଙ୍କର ଲାଇକ୍, ସବସ୍କ୍ରାଇବ୍, ସେୟାର, ଯାହା ଏହାକୁ ଅନେକ ତ୍ୱରାନ୍ୱିତକୁ ନେଇପାରିବ। ତେଣୁ ଆଜିର ଲେସନ୍ ଏଠି ସମାପ୍ତ କରାଗଲା, ସମ୍ଭାବନାକୁ ସମାପ୍ତ କରାଗଲା। ନେକ୍ସଟ କ୍ଲାସ୍ରେ ଆମେ ଆପଣଙ୍କ ଡିମାଣ୍ଡ କ'ଣ ରହିଛି ତା ଉପରେ ଆମେ ଭିଡ଼ିଓ କରିବୁ। Thanks for watching this program by SK Education Track.